ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ପୁଣି ନୂଆ ଏକ ଅପଡ଼େଟ୍ ଆସିସାରିଛି। ତ କ'ଣ ଅପଡ଼େଟ୍ ଆସିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ସବୁବେଳେ ମୁଁ ଆପଣଙ୍କ ସେବାରେ ଅଛି। କ'ଣ ସେ ଅପଡ଼େଟ୍ ଆସିଛି, କ'ଣ କଥା ପୁରା ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ ଅପଡ଼େଟ୍ ଆସିଛି। ତ କଥା ହେଉଛି, କିଛି ଭାଇମାନଙ୍କର କ୍ୱେଶ୍ଚନ୍ ଥିଲା, ଆପଣମାନେ ଜାଣିଥିବେ, ସେମାନେ କହୁଛନ୍ତି ଯେ ଭାଇ କି ମୋର ଲିଷ୍ଟରେ ନାମ ଆସିଛି, ମୁଁ KYC କରିବି କି ନା ନାହିଁ? 2 ବର୍ଷ ତଳେ ଆପ୍ଲାଏ କରିଥିଲି। ଭାଇ, KYC କରିବା ପାଇଁ ମ୍ୟାଣ୍ଡେଟୋରି। ଆପଣମାନେ ଆପଣଙ୍କର ଡିଲର ପାଖକୁ ଯାଇ କରିପାରିବେ, ନହେଲେ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ KYC କରିପାରିବେ। ସେଠାରେ ଆଉ ଗୋଟେ କଥା, ସେଠାରେ ପହଞ୍ଚିଲା ପରେ ଆପଣଙ୍କର ଯଦି କିଛି KYC ଯଦି ବି ନିଡ଼୍ ଦରକାର ନାହିଁ, ସେ ସେଠାରେ କହିଦେବେ, କିନ୍ତୁ ଆପଣ ନିଶ୍ଚିତ KYC କରିବା ପାଇଁ ବାଧ୍ୟ। ଆପଣ KYC କରିବାକୁ ଯାଆନ୍ତୁ। ଗଲା, ଇଏ ତ ଲିଷ୍ଟରେ ଆସିଛନ୍ତି, ନାମ ଦେଖିଛନ୍ତି, ସେ ନିଜେ କହୁଛନ୍ତି। ତାପରେ ଦ୍ୱିତୀୟରେ କହୁଛନ୍ତି ଯେ ତାଙ୍କର ପିଲାର ବୟସ 2 ବର୍ଷ ସମଥିଙ୍ଗ ଅଛି। ଆଜ୍ଞା, ଏଇଟା ପୁରା କ୍ଲିୟରଲି ମେନସନ୍ ଅଛି, 5 ବର୍ଷ ତଳକୁ ହେଲେ ହେବନି, 5 ବର୍ଷ ଏବଭ୍ ଯିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ମେମ୍ବର ଏଡ଼୍ କରିପାରିବେ। ଏକ ଦ୍ୱିତୀୟତଃ ପ୍ଲସ୍ 5 ବର୍ଷରେ ଯେଉଁ ଆଧାର କାର୍ଡ଼ ଜାଣିଥିବେ, ତାଙ୍କର ହେଉଛି ବାୟୋମେଟ୍ରିକ୍ ହେଇନଥାଏ। ପୁଣି ସେ ବାୟୋମେଟ୍ରିକ୍ ଦେଇକି ସେ ପର କଥା, କିନ୍ତୁ 5 ବର୍ଷ ପରେ ଆପଣ ଏଡ଼୍ କରିପାରିବେ ମେମ୍ବର। ଏଡ଼୍ କେମିତି କରିବେ ସେ ମଧ୍ୟ ମୁଁ ଆପଣଙ୍କୁ କହିଛି। ଆପଣ ଫୁଡ଼ ଓଡ଼ିଶାରେ ଯାଇକି ସେଠି ଆପଣ ଯେଉଁ NFS ବା SFS ଦୁଇଟାରୁ ଯେଉଁଟା ଥିବେ, ସେଥିରେ କ୍ଲିକ୍ କରିକି ଆପଣ ଅପସନ୍ ବାଛିକି ସେଠାରେ ଏଡ଼୍ ମେମ୍ବର ଉପରେ କ୍ଲିକ୍ କରିକି ଆପଣ ସବୁ ଡିଟେଲ୍ସ ଭରିକି କରିପାରିବେ। ସେ ତ ଗଲା, କିନ୍ତୁ ଆଜିର ବଡ଼ ଖବର ମୁଁ କହୁଥିଲି କ'ଣ ନା ରାସନ କାର୍ଡ଼ ଅପଡ଼େଟ୍ କ'ଣ ଆସିଛି। ରାସନ କାର୍ଡ଼ର ବିଗ୍ ଅପଡ଼େଟ୍ ବା ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍ ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଦେଖିବା, ଶୁଣିବା ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। କିନ୍ତୁ ତା ପୂର୍ବରୁ କହି ରଖେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି କରିନାହାନ୍ତି, ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା, କ'ଣ କଥା, କ'ଣ ଅପଡ଼େଟ୍ ଆସିଛି। ତ କ'ଣ ଚାଲନ୍ତୁ, ତ ଆଜିର ରାସନ କାର୍ଡ଼କୁ ନେଇକି ବଡ଼ ଖବର ଆସିଗଲା। କ'ଣ ଖବର? ତ ଆପଣମାନେ ଜାଣିଥିବେ ଯେ ରାସନ କାର୍ଡ଼ ଥିଲେ ସବୁକିଛି ଯୋଜନା ସମ୍ଭବପର ହୋଇଥାଏ। ଆଉ ରାସନ କାର୍ଡ଼କୁ ନେବା ପାଇଁ, ହାତେଇବା ପାଇଁ ବହୁତ କିଛି ବହୁତ ଚଳଚଞ୍ଚଳ ଲୋକମାନେ ମଧ୍ୟ ଏହାକୁ ଚେଷ୍ଟା କରିଥାନ୍ତି। ତ ଆପଣମାନଙ୍କୁ ମୁଁ କହି ରଖେ, ସେ ଚଳଚଞ୍ଚଳତା ଆଉ ଚାଲିବ ନାହିଁ। ତ ଆପଣମାନଙ୍କ ପାଇଁ ଏଠି ଆସିସାରିଛି। ଆପଣମାନଙ୍କର ଦେଖନ୍ତୁ, ରାସନ କାର୍ଡ଼ରୁ ଆପଣ ଜାଣିଥିବେ ଅଲରେଡ଼ି 16 ଲକ୍ଷ ଭୂତ ହିତାଧିକାରୀ ନାମ କଟିବ ବୋଲି ଡାଟା ଆସିଥିଲା। କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସିସାରିଛି ଯେ ରାସନ କାର୍ଡ଼କୁ ନେଇ ବଡ଼ ଖବର ଆସିଛି। ଆପଣଙ୍କର କିଛି ଖବର ଆସିଛି, ଦେଖନ୍ତୁ, ମୁଁ ଜଣାଇ ଦେଉଛି ଯେ ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର ଆସିଛି। ବଡ଼ ଘୋଷଣା କରିଛନ୍ତି ସରକାର, ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବ ସମ୍ଭାବନା ରହିଛି। କ'ଣ ପାଇଁ ରହିଛି ନା କିଛି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆମର ଆସିସାରିଛି। ସୁବିଧା ଯେଉଁ ଧନୀ ଶ୍ରେଣୀର ଲୋକ ମଧ୍ୟ ଚଞ୍ଚଳତା କରିକି କିଛି ନେଇଛନ୍ତି, ସେମାନଙ୍କ ନାଁ ମଧ୍ୟ କଟି ଦିଆଯିବ। ଯେଉଁ କେମିତି କାଟାଯିବ ଆଉ କେମିତି ଆପଣମାନେ ଆପଣଙ୍କର ରାସନ କାର୍ଡ଼ ଠିକ୍ ରଖିପାରିବେ, ତ ତା ପାଇଁ ଆପଣ କିଛି କାମ ନିହାତି କରିନେବା ଦରକାର, ଜରୁରୀ କାମ। ନଚେତ୍ ରାସନ କାର୍ଡ଼ରୁ ନାଁ କଟି ଦିଆଯିବ, ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନେବାକୁ ପରାମର୍ଶ ଦିଆଯାଇଛି। ତ କ'ଣ କରିବେ ତା ପାଇଁ? କ'ଣ ନା ତା ପାଇଁ ହେଉଛି ସିଧା ଯିବେ ଆପଣ eKYC ଯେଉଁଟା ଚାଲିଛି, eKYC କରିନିଅନ୍ତୁ। eKYC ଆଜ୍ଞା ମ୍ୟାଣ୍ଡେଟୋରି। ତା ଆପଣ ଜନସେବା କେନ୍ଦ୍ର କିମ୍ବା ଡିଲର ପାଖରେ ଯାଇକି ଆପଣ eKYC କରିନିଅନ୍ତୁ। eKYC ହେଉଛି ନିହାତି କରିବେ। ତାପରେ ହଁ, eKYC କ'ଣ ପାଇଁ କରାଯାଉଛି ନା କାରଣ ସେଇଟାରେ ସେ eKYC ପ୍ରୋସେସ୍ରେ ଚିହ୍ନଟ କରାଯାଉଛି ପ୍ରକୃତ ଲୋକ ସେଇ ଅଛି କି ନାହିଁ, ଆଉ ମରି ହଜି ଗଲେନି ନା କ'ଣ, ସେ ପ୍ରକୃତ ଜିନିଷ ସେ ଦେଖିବା ପାଇଁ ଚାହୁଁଛନ୍ତି। ଆଉ eKYC କରିବା ଦ୍ୱାରା ଆଧାର ଦ୍ୱାରା ସବୁକିଛି ଜଣାପଡ଼ିଯାଇଥାଏ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ କେମିତି ଆଧାର ନମ୍ବର ଦ୍ୱାରା ସବୁକିଛି ଜଣାପଡ଼ିଯାଉଛି। ତ ସେ ସେମିତି ଡିଟେଲ୍ସ ସବୁ ଫେଚ୍ କରିନେବେ, କିଏ ଧନୀ ଶ୍ରେଣୀର ଲୋକ, କିଏ ଗରିବ ଶ୍ରେଣୀର, କିଏ ପାଇବାର ଯୋଗ୍ୟ ପୁରା ହିତାଧିକାରୀ, ସେସବୁ ସେମାନେ ସେ ଜାଣିପାରିବେ। ଆଉ ଯେଉଁ 16 ଲକ୍ଷ ଭୂତ କଥା କହୁଥିଲେ, ଏବେ 18 ଲକ୍ଷରେ ପହଞ୍ଚିଲାଣି। 18 ଲକ୍ଷ ଭୂତ ହିତାଧିକାରୀ ଯାହାକି ଅଛନ୍ତି, ଯାହାକି ସେ ସରକାର କହିଛନ୍ତି ଯେ ଏହା ଅକ୍ଟୋବର ସୁଦ୍ଧା କରିନିଅନ୍ତୁ। ଅକ୍ଟୋବର ପରେ ପରେ ଇଏ ଯଦି କେହି ନ କରିଥିବ, ତାଙ୍କୁ ଆମେ ବଞ୍ଚିତ କରିବୁ ବୋଲି ସେ ଜଣେଇଛନ୍ତି ବା ଖବର ପ୍ରକାଶ ପାଇଛନ୍ତି। ତ ଆପଣମାନେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯାହାକି ଆପଣମାନେ eKYC କରିନିଅନ୍ତୁ ରାସନ କାର୍ଡ଼ ଯଦି ଅଛି ଆପଣଙ୍କର। କାହିଁକି ନା ସରକାର ଦେଇଛନ୍ତି, ତା'ର ଡେଡ଼୍ ଲାଇନ୍ ବି ଫିକ୍ସ କରିନାହାନ୍ତି, କିନ୍ତୁ କେତେବେଳେ କ'ଣ ହେଇଯାଇପାରେ। ତ ଆମେ ବେଳ ଥାଉ ତ ଆମେ ସୁଧୁରିଯିବା ବା ଆମେ କାମ କରିନେବା, ସେଇଟା ହେଉଛି ଆମର ହେଉଛି ଠିକ୍ କଥା। ତ ଆପଣମାନେ କରିନିଅନ୍ତୁ। ଆଉ ଜାଣିଥିବେ, ରାସନ କାର୍ଡ଼ ଥିଲେ ଯାଇକି ସବୁ ଯୋଜନା ସମ୍ଭବ ହେଇପାରିବ। ସେ PM ହେଇଥାଉ, ସେ CM ହେଇଥାଉ, ନହେଲେ ଯେକୌଣସି କାର୍ଯ୍ୟ ହୋଇଥାଉ, ରାସନ କାର୍ଡ଼ ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଆଉ ଯେଉଁମାନଙ୍କର ଆକ୍ଚୁଆଲି ସେ ପାଇବାର ଯୋଗ୍ୟ ନୁହେଁ, ସେମାନେ ନିଶ୍ଚିତ ଏଥିରୁ ବାଦ ପଡ଼ିଯିବେ। କାହିଁକି ନା ସବୁକିଛି ଆଜ୍ଞା eKYC ଦ୍ୱାରା ସବୁକିଛି ଜଣାପଡ଼ିଯାଉଛି। ତ ଏହା ଥିଲା ଆପଡ଼େଟ୍। ଆଉ ଯଦି ଆପଡ଼େଟ୍ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଏହାର ଫାଇଦା ବିଷୟରେ। ନିଶ୍ଚିତ ଏହା କରିନିଅନ୍ତୁ ଆଜ୍ଞା। ବାହାରେ ଥିଲେ ବି ମଧ୍ୟ ଯଦି ସେଠି ସମ୍ଭବପର ହେଇ ନପାରୁଛି, ଆପଣ ଆସିକି କରିନିଅନ୍ତୁ ଘରକୁ ଆସି। ଏମିତି ତ ଆପଣଙ୍କୁ ଆସିବା ପାଇଁ ପଡ଼ିବ ନା, ବର୍ଷକ ବା 6 ମାସକୁ ତ ଆସିବା ପାଇଁ ପଡ଼ିବ। ଆପଣ କାହିଁକି ଏବେ ଆସିକି ନ କରେଇ ନେବେ? ତ ଏହା ଥିଲା ମୋର ଆଜିକାର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ନିଶ୍ଚିତ KYC କରିନିଅନ୍ତୁ।